କଞ୍ଚା ହାଣ୍ଡି ଉପରେ ବସି ତାକୁ ଅକ୍ଷତ ରଖିବା, କଣ୍ଟା ଦୋଳିରେ ଝୁଲି ସାରିବା ପରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡରେ ପ୍ରବେଶ କରି ଚାଲିବା ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭୟ ଓ ଭକ୍ତିର ମିଶ୍ରିତ ଭାବ ସୃଷ୍ଟି କରିଥାଏ। ଚଳିତ ବର୍ଷ ଯୁବକଲାଲ ପରିଛାଙ୍କ ଦେହରେ ଭୈରବ ଦେବ ପ୍ରବେଶ କରି ଅଗ୍ନି ପରୀକ୍ଷା ଦେଇଥିଲେ। ସେହିପରି ଶରତଚନ୍ଦ୍ର ପୂଜାରୀଙ୍କ ଦେହରେ ମା ମାଣିକେଶ୍ୱରୀ କାଳିଶୀ ରୂପରେ ପ୍ରବେଶ କରିଥିଲେ। ଥୁଆମୂଳ ରାମପୁର ଝାମୁଯାତ୍ରା ବହୁ ପ୍ରାଚୀନ। କୁହାଯାଏ, ତତ୍କାଳୀନ ଥୁଆମୂଳ ରାମପୁର ରାଜା ରାମଚନ୍ଦ୍ର ଦେବ 1891 ମସିହାରେ ଲାଞ୍ଜିଗଡ଼ରୁ ଭୈରବ ଦେବଙ୍କୁ ଆଣି ରାମପୁରଠାରେ ସ୍ଥାପନ କରିବା ପରେ ଏହି ଯାତ୍ରା ଆହୁରି ଜାକଜମକରେ ପାଳନ କରାଯାଉଥିବା ଗବେଷକମାନେ ମତବ୍ୟକ୍ତ କରନ୍ତି। ଏହି ଯାତ୍ରାର ଅନେକ କିମ୍ବଦନ୍ତୀ ରହିଛି। ଚଳିତ ବର୍ଷ ମନ୍ଦିରର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଏହି ଯାତ୍ରା ପାଳିତ ହୋଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଥୁଆମୂଳ ରାମପୁର ପୀଠର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ଝାମୁଯାତ୍ରା ସମ୍ପନ୍ନ ହେବା ପରେ ନିକଟସ୍ଥ ଅନ୍ୟାନ୍ୟ ପୀଠମାନଙ୍କରେ ପୂଜା ପାର୍ବଣ କରାଯାଏ। ପ୍ରକୃତି ଏବଂ ମଣିଷ ଓ କୃଷି ସହିତ ଏହି ପର୍ବର ରହିଛି ଘନିଷ୍ଠ ସମ୍ପର୍କ। ତେଣୁ ଏହା କେବଳ ଆଦିବାସୀମାନଙ୍କ ମଧ୍ୟରେ ସୀମିତ ନ ରହି ଏ ପର୍ବକୁ ସମସ୍ତ ଅଞ୍ଚଳବାସୀ ପାଳନ କରନ୍ତି।
କରୋନା କଟକଣା ଥିଲା, 2 ବର୍ଷ ହେଲା ଏତେ ଗହଳି ନେଇଥି। ଇ ବର୍ଷ ବହୁତ ଗହଳି ଅଛନ୍। ଆର୍ ଆମର ଏଇଟା ହଉଛେ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଦ୍ୱାଦଶୀରେ ଆମର ମାଣିକେଶ୍ୱରୀର ଫାଷ୍ଟ ବାଲିକଡ଼ା ହୁଏ। ମାଣିକେଶ୍ୱରୀରେ ସରିଲେ ଆମର ଭୈରବ ଶିରା ଖେଳିକରି ଯିବେ, ବାଲି କାଢ଼ିକରି ଆସିବେ। ଆଉ ଭିତର ଗାଦିଆ ଗୋଟେ ଥିସି, କଣ୍ଟା ଗାଦିଆ, ସେନେ ବସିକରି ଆମର ଶସ୍ୟ ରୋପଣ କରନ୍ତି ଭୈରବ।
ଆଜି କେନ୍ କାର୍ଯ୍ୟକ୍ରମ ହେଇଥିଲା?
ପଞ୍ଚମ ଦିନରେ ଆଉ ଗୋଟେ ଅଛି ଆମର ପର୍ବ। ପଞ୍ଚମୀ ଦିନରେ ଅଛି ଆମର ବାହାର ଗାଦିଆ, ମାଣିକେଶ୍ୱରୀ ଦେବୀ ଓ ଭୈରବ ଦେବ ବାହାରେ କଣ୍ଟା ଗାଦିଆ ବସନ୍ତି। ଆଜି ହେଉଛି ତାର ଲାଷ୍ଟ ପର୍ବ।
ମୁଇଁ ରାମପୁର ରହିଗା। ତାପରେ 3 ବର୍ଷ ହେଲା କରୋନା ଲାଗି ନେଇ ହଉଥାଇ, ତ ଏଇ ବର୍ଷ ହେଲା ବୋଲିକିନା ବେଶୀ ଭଲ ଲାଗଲା। 3 ବର୍ଷ ନେଇ ହେଇଥାଇ ବୋଲିକିନା ଲୋକ ବି ଏତେ ଆସୁନାଇଥାଇ। ଏବେ ଏଇ ବର୍ଷ 3 ବର୍ଷ ପରେ ହେଲା ବୋଲିକିନା ଲୋକ ବେଶୀ ଆସୁଛନ୍। ତାପରେ ଭଲ ଲାଗୁଛେ ବେଶୀ ବେଲେ ବେଶୀ ଦିନ ପରେ ହେଲା ବୋଲିକିନା, ବର୍ଷକେ ଥରେ ଆସୁଛେ ଯେହେତୁ ବେଶୀ ଭଲ ଲାଗଲା, ବେଶୀ ଖୁସି।
ନିଶ୍ଚିତ ଭାବରେ ଥୁଆମୂଳ ରାମପୁର ଜନସାଧାରଣ ଅତ୍ୟନ୍ତ ଉତ୍କଣ୍ଠାର ସହିତ ବିଗତ 2 ବର୍ଷ ଧରି ଠିକ୍ ଭାବରେ ଏହି ଅଞ୍ଚଳର ସଂସ୍କୃତି ପରମ୍ପରାକୁ ସେମାନେ ପାଳନ କରିପାରୁନଥିଲେ ମହାମାରୀ କୋଭିଡ଼ ପାଇଁ। ଏଥର ତାଙ୍କୁ ସୁଯୋଗ ମିଳିଛି ଯେ ପ୍ରଭୁ ଭୈରବଙ୍କର ଆଜି ଝାମୁ ଯାତ୍ରା ଏବଂ ଏଠି ଯାହା ମୁଁ ପଚାରୁଥିଲି ଅଞ୍ଚଳବାସୀଙ୍କୁ, ୟାକୁ ବୋହଲେନ ଯାତ୍ରା ମଧ୍ୟ କୁହାଯାଏ।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।